ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଇଏ ଓଡ଼ିଶା ରାଜନୀତି ଏବଂ ଯୁଦ୍ଧ ପରିସ୍ଥିତି ଭିତରେ ଆମେ ପଶ୍ଚିମବଙ୍ଗର କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛୁ, ସମୟ ମିଳିନାହିଁ। ତ ପଶ୍ଚିମବଙ୍ଗରେ ଗୁଣ୍ଡାଗର୍ଦ୍ଦି ଏବଂ ଲୁଟତରାସ, ଦବଙ୍ଗଗିରି ବନ୍ଦ କରିବା ପାଇଁ ନିର୍ବାଚନ କମିଶନର କ'ଣ ପଦକ୍ଷେପ ନେଇଛନ୍ତି? ଯେଉଁ 63 ଲକ୍ଷ ଭୋଟର ଥିଲା, ଜାଲି ଭୋଟର ଥିଲେ, ସସ୍ପେନ୍ସ ଭୋଟର ଥିଲେ, ସେମାନଙ୍କର ଅବସ୍ଥା କ'ଣ ହେଇଛି, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବା ପାଇଁ ଉଚିତ ମନେ କରୁ। ଏପର୍ଯ୍ୟନ୍ତ ଯେଉଁ କୋର୍ଟର ଜଜ୍ ମାନେ SIR କରୁଛନ୍ତି, 28 ଲକ୍ଷ ପ୍ରକାଶିତ ହେଲାଣି, ଅର୍ଥାତ୍ 63ରୁ 28 ଲକ୍ଷ ଭୋଟରଙ୍କ ନାମ କଟିଗଲାଣି। ତାଙ୍କର ନାଁ କେଉଁଠି ସଂଶୋଧିତ ହୋଇଛି, କେଉଁଠି ବାଦ ପଡ଼ିଛି, କେଉଁଠି ଏଡ଼୍ ମଧ୍ୟ ହେଇଛି। ଏବଂ ୟାକୁ ନେଇକି ମମତା ବାନାର୍ଜୀ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ମମତା ବାନାର୍ଜୀକୁ ଏବଂ ତାଙ୍କର ଓକିଲ ଯେଉଁ କପିଲ ସିବଲ ଅଛନ୍ତି, ତାଙ୍କୁ ତିରସ୍କାର କରିଥିଲା ଯେ ତୁମେ କୋର୍ଟ ଉପରେ ବି କାହିଁକି ଅବିଶ୍ୱାସ କରୁଛ, ଆଉ ଫର୍ଦର ଆସିବନି SIRକୁ ନେଇକି ବେଙ୍ଗଲ। ଆପଣମାନେ ଏ ବିଷୟରେ ଜାଣିଛନ୍ତି। କିନ୍ତୁ ଏବେ ପୁରା ଖଡ଼ଗହସ୍ତ ହେଇଛନ୍ତି ନିର୍ବାଚନ କମିଶନର। କ'ଣ କରିଛନ୍ତି ନା, ସମୁଦାୟ ପଶ୍ଚିମବଙ୍ଗ ପୁଲିସକୁ ବାଦ ଦେଇଛନ୍ତି ନିର୍ବାଚନ କାର୍ଯ୍ୟକ୍ରମରୁ। କୌଣସି ବୁଥରେ ପଶ୍ଚିମବଙ୍ଗ ପୁଲିସର ଅଧିକାରୀ କିମ୍ବା ସାଧାରଣ କର୍ମଚାରୀ ରହିବେ ନାହିଁ। 2 ଲକ୍ଷରୁ ଉର୍ଦ୍ଧ୍ୱ ସେଣ୍ଟ୍ରାଲ ପୋଲିସ ଫୋର୍ସ ବର୍ତ୍ତମାନ ପଶ୍ଚିମବଙ୍ଗରେ ଅଲରେଡ଼ି ଡେପୁଟ ହୋଇସାରିଛନ୍ତି ଏବଂ ଯେଉଁ ବୁଥରେ ତାକୁ 360 ଡିଗ୍ରୀ ଭଳି, ଅର୍ଥାତ୍ ଚାରିପଟରେ ଜଗିକି ରହିବେ ବର୍ତ୍ତମାନ ସେଣ୍ଟ୍ରାଲ ପୋଲିସ ଫୋର୍ସ, CAPF ଏବଂ ଅନ୍ୟାନ୍ୟ ସେଣ୍ଟ୍ରାଲ ଫୋର୍ସ। ସେମାନଙ୍କ ଆଗରୁ କ'ଣ ହେଉଥିଲା, ଯେତେବେଳେ ଆସୁଥିଲେ ସେଣ୍ଟ୍ରାଲ ଫୋର୍ସ, ତାଙ୍କୁ ପଶ୍ଚିମବଙ୍ଗ ସରକାର ବିଭିନ୍ନ ଖାଇବା, ପିଇବା, ଶୋଇବାର ବ୍ୟବସ୍ଥା କରିକି ହାତ କରିନେଉଥିଲେ ଏବଂ ସେମାନଙ୍କୁ ଏମିତି ଜାଗାକୁ ପଠାଉଥିଲେ, ସେମାନେ ଏସ୍ କରୁଥିଲେ, ମଜା କରୁଥିଲେ ଏବଂ ସ୍ଥାନୀୟ ପୋଲିସଙ୍କ ଜରିଆରେ ସେଠି ଭୋଟ ରିଗିଂ ହେଉଥିଲା ଏବଂ ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ଢଙ୍ଗରେ ପଶ୍ଚିମବଙ୍ଗର ପୋଲିସମାନେ ମମତା ବାନାର୍ଜୀଙ୍କୁ ସହାୟତା କରୁଥିଲେ। ୟାକୁ ନିର୍ବାଚନ କମିଶନ ମୂଳରୁ ଦେଖିଛନ୍ତି ଏବଂ ଯାହା ପାଇଁ ପଶ୍ଚିମବଙ୍ଗର ପୋଲିସକୁ ସମୁଦାୟ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ଦେଇଛନ୍ତି। ତ ଏ ବିଷୟରେ ପଶ୍ଚିମବଙ୍ଗର ନିର୍ବାଚନ ଅଧିକାରୀ ମନୋଜ ଅଗ୍ରୱାଲ କ'ଣ କହୁଛନ୍ତି କି ଶୁଣନ୍ତୁ।
हम कह रहे हैं, जो पोलिंग बूथ है उसका पूरा कंट्रोल रहेगा CAPF के पास। अगर ये पोलिंग बूथ है, ये CPF को देखना पड़ेगा कि यहाँ जो वेबकास्टिंग का सामान लगा हुआ है, यहाँ पे जो पोलिंग पर्सनल है, यहाँ पे जो इक्विपमेंट है, यहाँ पे जो मशीनरी है, ये पूरा CAPF के अंडर रहेगा। ये 100% CAPF देखेगा, 100% सेफ्टी सिक्योरिटी पोलिंग पर्सनल की रहेगी, 100% जो है वेबकास्टिंग कैमरा काम करेगा, वरना रिपोल होगा। 100% जो है आपका जो है सेफ्टी सिक्योरिटी रहेगी सबकी।
ତ CAPFର କାମ କ'ଣ ରହିବ ନା, ଭୋଟରମାନଙ୍କୁ ସୁରକ୍ଷା ଦେବା ଏବଂ ପୋଲିଂ ଅଫିସରମାନଙ୍କୁ ସୁରକ୍ଷା ଦେବା ଏବଂ ଗୁଣ୍ଡାଗର୍ଦ୍ଦି, ଛିନତାଇ, ଦବଙ୍ଗଗିରି କରୁଥିବା TMC କାର୍ଯ୍ୟକର୍ତ୍ତାଙ୍କୁ, କର୍ମୀଙ୍କୁ ସେଠୁ ବିଦା କରିବା। ଏବଂ ଆଉ କ'ଣ ହେବ ନା, ଡ୍ରୋନ୍ରେ ସବୁ ବୁଥରେ ଡ୍ରୋନ୍ ଉପରେ ଉଡ଼ିବ, ବାହାର ଭିତରର ଫଟୋ ଉଠାଇବ ଏବଂ ତା ସହିତ ରୋବୋଟ ମଧ୍ୟ ତାର କାମ କରିବ। ଆପଣ ଦେଖନ୍ତୁ, ନିର୍ବାଚନ କମିଶନ କେତେ ଦୂର ଯାଇଛନ୍ତି। ରୋବୋଟକୁ ମଧ୍ୟ ନିଯୁକ୍ତି କରାଯାଉଛି, ଯେଉଁମାନେ କି ମମତା ବାନାର୍ଜୀଙ୍କ ଗୁଣ୍ଡା ଉପରେ ଲକ୍ଷ୍ୟ ରଖିବେ, କ'ଣ ହେଉଛି, କ'ଣ ନାହିଁ, କେଉଁଠି କ'ଣ ହେଲା। ତ ସର୍ବୋପରି ଭୋଟରମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ଏ ବ୍ୟବସ୍ଥା କରୁଛନ୍ତି ନିର୍ବାଚନ କମିଶନ। ଆପଣମାନେ ମନେ ଥିବ, 2021 ନିର୍ବାଚନ ପରେ ମମତା ବାନାର୍ଜୀଙ୍କର ଗୁଣ୍ଡା ବାହିନୀ ହିନ୍ଦୁମାନଙ୍କୁ, ବିଶେଷ କରି ଯେଉଁମାନେ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କୁ ହଣା କଟା କରିଥିଲେ, ବହୁ ରାଜ୍ୟ ଛାଡ଼ିକି ମଧ୍ୟ ପଳେଇ ଯାଇଥିଲେ। ୟାକୁ ଲକ୍ଷ୍ୟ କରିକି ନିର୍ବାଚନ କମିଶନ ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି, ନିର୍ବାଚନ ସରିଲା ପରେ ମଧ୍ୟ ସେଣ୍ଟ୍ରାଲ ଫୋର୍ସ ରହିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଶାନ୍ତି ନ ଫେରିଛି, ସେତେ ଦିନ ପର୍ଯ୍ୟନ୍ତ ପୋଲିସ ହାତରୁ କ୍ଷମତା, ସମ୍ପୂର୍ଣ୍ଣ ପୋଲିସ କ୍ଷମତା ସେଣ୍ଟ୍ରାଲ ପୋଲିସ ନେଇଯିବ ଏବଂ ରବର ଷ୍ଟାମ୍ପ ହେଇକି ବସିବେ ସ୍ଥାନୀୟ ପୋଲିସ। ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ନିର୍ବାଚନ କମିଶନର କରିଛନ୍ତି, ଯାହା ପାଇଁ ମମତା ବାନାର୍ଜୀ ବିଗିଡ଼ୁଛନ୍ତି ଏବଂ ମମତା ବାନାର୍ଜୀ ୟାକୁ କହୁଛନ୍ତି ବିଜେପିର ଲୋକ ନିର୍ବାଚନ କମିଶନର, ଏବଂ ତାର ମନ୍ତ୍ରୀ ମାନେ ଆସିକି ମଧ୍ୟ ବାହାରେ କହିଲେଣି, ଏ ସମ୍ବିଧାନକୁ ହତ୍ୟା କରାଯାଉଛି, ସମ୍ବିଧାନ କ୍ଷମତାକୁ ନିଆଯାଉଛି, ସ୍ଥାନୀୟ ପୋଲିସଙ୍କର ଦାୟିତ୍ୱ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କିନ୍ତୁ ଏଠି CRPFକୁ ଆଣିକି, CAPFକୁ ଆଣିକି, ଅନ୍ୟ IDBକୁ ଆଣିକି ନିଯୁକ୍ତି କରାଯାଉଛି। ତ ଏଠି ନିର୍ବାଚନ କମିଶନର ଆଉ ଗୋଟିଏ କଥା ଲକ୍ଷ୍ୟ କରିଥିଲେ। ସେ କଥା ହେଉଛି, ଯେତେବେଳେ ପୂର୍ବରୁ CRPF କିମ୍ବା ସେଣ୍ଟ୍ରାଲ ପୋଲିସ ସବୁ ଆସନ୍ତି, ତାଙ୍କୁ ମମତା ସରକାର ଖାଇବା, ପିଇବା, ଶୋଇବା, ରହିବାର ବ୍ୟବସ୍ଥା କରେ ଏବଂ ଏମାନେ ମଧ୍ୟ ଚୁପଚାପ ରହିଯାଆନ୍ତି, ଯାହାକୁ ଲକ୍ଷ୍ୟ କରିଛନ୍ତି ଅତି ପାଖରୁ ନିର୍ବାଚନ କମିଶନର ଏବଂ ସେଭଳି ବ୍ୟବସ୍ଥା ନ କରିବା ପାଇଁ ସମସ୍ତଙ୍କୁ ସତର୍କ କରିଛନ୍ତି। ଆଉ କ'ଣ କରିଛନ୍ତି? ତାଙ୍କୁ ଯେଉଁ ସିଆର୍ପିଏଫ୍ ମାନେ ସେଣ୍ଟ୍ରାଲ ପୋଲିସ ବାହିନୀକୁ ରଖିବା ପାଇଁ ଲକ୍ଷ୍ୟ, ତାଙ୍କୁ ଟାର୍ଗେଟ୍ କରିବା ପାଇଁ ତାଙ୍କ ଉପରେ ମଧ୍ୟ ନନ୍ ପୋଲିସ ଅଫିସର, ଯେଉଁମାନେ ଆଇଏଏସ୍ କେଡର ପୋଲିସ ଅଫିସର ଅଛନ୍ତି ବିଭିନ୍ନ ଆଡ଼ୁ, ତାଙ୍କୁ ମଧ୍ୟ ରଖାଯାଇଛି। ଏବଂ 100 ଯେଉଁ ଅଛନ୍ତି ପର୍ଯ୍ୟବେକ୍ଷକ, ସେ ପୋଲିସ ପର୍ଯ୍ୟବେକ୍ଷକ, ତାଙ୍କୁ ଶୃଙ୍ଖଳା ଦାୟିତ୍ୱ ଦିଆଯାଇଛି। 400 ନନ୍ ପୋଲିସ ପର୍ଯ୍ୟବେକ୍ଷକ ବର୍ତ୍ତମାନ ପୁରା ବେଙ୍ଗଲରେ ବୁଲୁଛନ୍ତି। ଏବେଠୁ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ସେ ଆକଳନ କରୁଛନ୍ତି, କେଉଁଠି କ'ଣ ହେବ, କେତେବେଳେ କ'ଣ ହେବ, ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେଇପାରିବ। ସାରା ପାଞ୍ଚଟି ରାଜ୍ୟରେ ଯେଉଁଠି ନିର୍ବାଚନ ହେଉଛି, ସେଠି 1100 ସ୍ଥାନରେ 1099 ଅବଜର୍ଭର ରହିଛନ୍ତି। ମାତ୍ର କେବଳ ବେଙ୍ଗଲରେ 500 ଅବଜର୍ଭର। ଆପଣ ଅନୁଭବ କରୁଛନ୍ତି ତ, ବେଙ୍ଗଲ ନିର୍ବାଚନକୁ ଅବାଧ କରିବା ପାଇଁ ନିର୍ବାଚନ କମିଶନ କେତେ ଦୂର ପଦକ୍ଷେପ ନେଉଛନ୍ତି। ଏବଂ ମମତା ବାନାର୍ଜୀ କାହିଁକି କାନ୍ଦୁଛନ୍ତି? ମମତା ବାନାର୍ଜୀ ଗୋଟେ ଏତେ ଦୁର୍ବଳ ହେଇଗଲେଣି, ଏତେ ଭୟ କଲେଣି, ଗୋଟେ ଆହ୍ୱାନ ଦେଇଛନ୍ତି ଯେ କଂଗ୍ରେସ, କବୀର ଦଳ, ବାମପନ୍ଥୀ ଦଳ ସବୁ ଆସ, ମିଳିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ସହ ଲଢ଼ିବା, ଏକାକି ମୁଁ ଲଢ଼ି ପାରୁନି। ଏଇଟା କ'ଣ ଅର୍ଥ ଦେଉଛି? ଏ ଅର୍ଥ ମମତା ବାନାର୍ଜୀ ଭୟଭୀତ ହେଲେଣି। ମମତା ବାନାର୍ଜୀ ଜାଣିଲେଣି, ଏଥର ସେ ଯାଉଛନ୍ତି। ପୂର୍ବରୁ ଯେତେବେଳେ ସେଣ୍ଟ୍ରାଲ ଅବଜର୍ଭର ମାନେ ଆସୁଥିଲେ, ବିଭିନ୍ନ ବରିଷ୍ଠ ପଦବୀଧାରୀ ଆସୁଥିଲେ, ସେମାନଙ୍କୁ ନେଇକରି ସ୍ଥାନୀୟ ଲୋକମାନେ, ଟିଏମ୍ସି କାର୍ଯ୍ୟକର୍ତ୍ତାମାନେ ବହୁ କ୍ଷେତ୍ରରେ ଗେଷ୍ଟ କରିଦେଉଥିଲେ, କାହା ଘରକୁ ନିମନ୍ତ୍ରଣ କରୁଥିଲେ। ୟାକୁ ମଧ୍ୟ ନିର୍ବାଚନ କମିଶନ ବନ୍ଦ କରିଛନ୍ତି। ଖାଲି ବନ୍ଦ କରିଛନ୍ତି ନୁହେଁ, ନିର୍ବାଚନ କମିଶନ କଥା ମାନି ନଥିବା 7 ଜଣ ସିଆର୍ପିଏଫ୍ ଯବାନଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ 2 ଜଣଙ୍କୁ ଅଟକ ରଖାଯାଇଛି। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବଂ ଆମେ ଆପଣଙ୍କୁ ଯେଉଁ କଥା କହୁଛୁ, ଏ କଥା ଅନ୍ୟ ମିଳିବନି। ଆମେ ପଶ୍ଚିମବଙ୍ଗର ସ୍ଥାନୀୟ ନ୍ୟୁଜ୍କୁ ଆଧାର କରିକି ଏ କଥା ଆମେ ଆପଣଙ୍କୁ କହୁଛୁ। ଏବଂ ଖାଲି ସେଣ୍ଟ୍ରାଲ ଫୋର୍ସ ନୁହେଁ, 30 ଅଫିସରକୁ ମଧ୍ୟ, ପୋଲିଂ ଅଫିସରକୁ ମଧ୍ୟ ନିର୍ବାଚନ କମିଶନ ବଦଳାଇ ସାରିଲେଣି। ତାଙ୍କ କାର୍ଯ୍ୟକଳାପ ନେଇ ବିଦେଶରୁ ଆସିଛନ୍ତି, ବାହାରୁ ରାଜ୍ୟରୁ ଆସିଛନ୍ତି, ସେମାନେ ମଧ୍ୟ ଏଠି ମମତା ବାନାର୍ଜୀଙ୍କ ଟିଏମ୍ସି ଜରିଆରେ ଡିଲ୍ ହେଇସାରିଥିଲା। ଏବଂ ଏମିତିକି ପୋଲିଂ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କୁ ମମତା ବାନାର୍ଜୀ ଯେଉଁ ସ୍ଥାନରେ ମଧ୍ୟ କହୁଛନ୍ତି ଯେ ଏଗୁଡ଼ିକ ମଧ୍ୟ ବଦଳାଅ, ତାକୁ ମଧ୍ୟ ନିର୍ବାଚନ କମିଶନ ବଦଳାଉଛନ୍ତି। ଅର୍ଥାତ୍ ନିଜ ନିରପେକ୍ଷତାକୁ ସେ ପ୍ରକାଶ କରୁଛନ୍ତି। ମମତା ବି କଥା ଅନୁସାରେ ବଦଳା ହେଉଛି ଏବଂ ଯେଉଁମାନେ ଇଲିଗାଲ କାର୍ଯ୍ୟ କରୁଛନ୍ତି, ରିପୋର୍ଟ ଯାଉଛି, ତତ୍କାଳ ତାକୁ ମମତା ବାନାର୍ଜୀ ବଦଳାଉଛନ୍ତି କିମ୍ବା ଦାୟିତ୍ୱମୁକ୍ତ କରୁଛନ୍ତି। ନିର୍ବାଚନ କମିଶନ ଏତେ ଶକ୍ତିଶାଳୀ ଅଛନ୍ତି ଏବଂ ଜାଣିଛନ୍ତି କେଉଁଠି କ'ଣ ହେବ। ଆପଣମାନେ ଜାଣିଛନ୍ତି, ଆମେ ଆପଣଙ୍କୁ ଆଗରୁ କହିଛୁ ଯେ ଯେଉଁଟା ଭୋଟିଂ ବ୍ୟବସ୍ଥା ଭିତରେ ଇଭିଏମ୍ରେ ଲଗେଇ ଦିଆଯାଏ ସେଲୋ ଟେପ୍, ୟାଙ୍କୁ ମଧ୍ୟ ନିଗ୍ରହ କରାଯିବ। କେବଳ ମମତା ବାନାର୍ଜୀଙ୍କର ଟିଏମ୍ସି ଚିହ୍ନ ଥିବ। ଏ ଯେମିତି ନ ହେବ, ସେଠି ଯେଉଁମାନେ ଦାୟିତ୍ୱରେ ଥିବେ ତାଙ୍କୁ ଉତ୍ତରଦାୟୀ କରାଯାଇଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଟିଏମ୍ସିର ସମର୍ଥକମାନେ ଯାଆନ୍ତି, ନିର୍ବାଚନୀ ଇଭିଏମ୍ ଭିତରେ ଟିଏମ୍ସିର କାର୍ଯ୍ୟକର୍ତ୍ତାମାନେ ଯାଇକି ଅତର ଲଗେଇ ଦିଅନ୍ତି। ଯେଉଁ ଭୋଟରଟି ଭୋଟ ଦେବାକୁ ଯିବ, ଯାଇକି ଯଦି ଭୋଟ ଦେଇକି ଆସିଲା ପରେ ହାତ ଶୁଙ୍ଘନ୍ତି, ଯଦି ଅତର ନ ବାସିଲା ହାତ କାଟନ୍ତି, ବାଡ଼ିଆ ପିଟା କରନ୍ତି, ଘରକୁ ଯାଆନ୍ତି, ଜଙ୍ଗଲ ରାଜ କରନ୍ତି। ତାକୁ ମଧ୍ୟ ନିର୍ବାଚନ କମିଶନର ଲକ୍ଷ୍ୟ କରିଛନ୍ତି ଏବଂ ଯେମିତି ଅତର କେଉଁଠି ନ ଲାଗେ ସେ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି ଯେଉଁ ତା ଭିତରେ ଯେଉଁ ପୋଲିଂ ଅଫିସର ରହିବେ ଅନ୍ୟମାନଙ୍କ ପାଇଁ ଏବଂ ପୋଲିଂ ଏଜେଣ୍ଟମାନଙ୍କୁ ନିରପେକ୍ଷ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ସବୁଠୁ ଅଧିକା ଅସୁବିଧା ହେଉଛି ଗତକାଲି ହୁମାୟୁଁ କବୀର ଏବଂ ଓବେସିଙ୍କର ଅଫିସିଆଲ ମେଣ୍ଟ ହେଇଛି ଏବଂ ଏମାନେ 20ଟି ରାଲି କରିବେ ଏବଂ ଏ 20ଟି ରାଲି ମୁସଲମାନ ଅଧ୍ୟୁଷିତ ଅଞ୍ଚଳରେ ହିଁ ହେବ। ଏବଂ ମମତା ବାନାର୍ଜୀ ୟାକୁ ଦେଖି ଆହୁରି ଭୟଭୀତ ହେଉଛନ୍ତି, କହୁଛନ୍ତି ଆସ ଆସ ଆମ ସାଙ୍ଗରେ ମିଶ। କିନ୍ତୁ ଓବେସି ଗତକାଲି ଗୋଟେ କଥା କହିଛନ୍ତି, ଆମେ ମୁସଲିମ ଲିଡର ତିଆରି କରିବା। ୟା ଅର୍ଥ ଯିଏ ବି ଆଗାମୀ ଦିନରେ ଯଦି ଝୋଲା ପାର୍ଲାମେଣ୍ଟ ହୁଏ, ତାହେଲେ ଯିଏ ମୁସଲିମ ଲିଡର ତିଆରି କଥା ଆମେ ଭାବୁଛୁ, ଏ ହିଁ ସେ ଭାବୁଥିବେ ତୁମେ ଆମ ଭୋଟର ମୁଖ୍ୟମନ୍ତ୍ରୀ ହେବ, ଶାସକ ହେବ, ଆମକୁ ଡେପୁଟି ସିଏମ୍ଟି ଦିଅ। ଏ ଯେଉଁ ଭୟଙ୍କର ଅବସ୍ଥା ଚାଲ ଚଲେଇଛନ୍ତି ବର୍ତ୍ତମାନ ଓବେସି, ଇଏ ମଧ୍ୟ ସେଥିରେ ସଫଳ ହେବାକୁ ଯାଉଛନ୍ତି। ତ ଆଗାମୀ ଦିନରେ ନିର୍ବାଚନ କୁଆଡ଼କୁ ଯାଉଛି ଏ କଥା ସ୍ଥିର କରିବ କେତେ ଦୂର ଶାନ୍ତି ଶୃଙ୍ଖଳା ନିରପେକ୍ଷତା ରହିପାରୁଛି। ତାପରେ ଆଉ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ, ହାଉଡ଼ାରେ ରାମନବମୀ ଦୃଶ୍ୟ ଦେଖନ୍ତୁ। ଲକ୍ଷ ଲକ୍ଷ ଲୋକ ହାତରେ ଖଣ୍ଡା, ଭୁଜାଲି, ତରୁଆଲ, ଗଦା ଧରିକି ଚାଲିଛନ୍ତି ଏବଂ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ସେମାନେ କହୁଛନ୍ତି ଦୀର୍ଘ 11 ବର୍ଷ ଧରିକି ଆମର ରାମନବମୀ ବନ୍ଦ କରାଯାଇଛି, ଏ ବର୍ଷ ମଧ୍ୟ ବନ୍ଦ କରାଯାଇଥିଲା, ଆମକୁ ହାଇକୋର୍ଟ ଆଦେଶ ଦେଇଛି ଏବଂ ହାଇକୋର୍ଟ ଆଦେଶ ଅନୁସାରେ ଏଠି ସେଣ୍ଟ୍ରାଲ ଫୋର୍ସ ମଧ୍ୟ ତାର ଦାୟିତ୍ୱ ନେଇଛି, ଶୃଙ୍ଖଳା ଦାୟିତ୍ୱ। ଏବଂ ଯେଉଁ ସଂଖ୍ୟା ସେଠି ଅଛନ୍ତି, ଯେମିତି ଯେଉଁଭଳି ଭାବରେ ଆମେ ତା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, ମମତା ବାନାର୍ଜୀ ଯେଉଁଭଳି ଭାବରେ ୟାକୁ ଦେଖିଥିବେ ନିଶ୍ଚିତ ଭାବେ ଏବଂ।
ଏବଂ ମମତା ବାନାର୍ଜୀଙ୍କର ବିରୁଦ୍ଧରେ ହିନ୍ଦୁମାନେ କେମିତି ଏକତ୍ରିତ ହେଉଛନ୍ତି, ତାକୁ ମଧ୍ୟ ସେ ଦେଖୁଥିବେ। ତାଙ୍କ ମୁଣ୍ଡ ଖରାପ ହେଇଗଲାଣି ଏବଂ ମମତା ବାନାର୍ଜୀ ଜାଣିଲେଣି ସେ ଏଥର ଆଉ ଆସୁନାହାନ୍ତି ଏବଂ ହିନ୍ଦୁ ଭୋଟ ଏକତ୍ରିତ ଯେତେ ହେବେ, ଏ ରାଲି ହିଁ କହୁଛି, ଲକ୍ଷ ଲକ୍ଷ ରାଲି ଯେ ଏଠି ନା ପାଣି ଅଛି ନା ପବନ ଅଛି, କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଲୋକ ନିଜ ବ୍ୟବସ୍ଥାରେ ଆସିଛି, ଖଣ୍ଡା ତରୁଆଲ ବୁଲଉଛି ଏବଂ ନିଜର ଖୁସି ଜାହିର କରୁଛି, ରାମନବମୀ ପାଳନ କରୁଛି, ନିଜର ପ୍ରିୟ ସର୍ବୋତ୍ତମ ପୁରୁଷ ଭଗବାନ ଶ୍ରୀରାମଙ୍କ ନାଁ ନେଇକି ବିଭିନ୍ନ ରାଲି ଦେଉଥିବାର ଆମେ ପରିଲକ୍ଷିତ କରିଛୁ। ତ ଦେଖାଯାଉ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ମମତା ବାନାର୍ଜୀଙ୍କର ପୁଣି କ'ଣ କୌଶଳ ପରିବର୍ତ୍ତନ ହେବ କି ନାହିଁ। ଏଇଟା ସତ ଯେ ମମତା ବାନାର୍ଜୀ ବର୍ତ୍ତମାନ ଭୟଭୀତ କରିଛନ୍ତି, ଯାହା ପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଏକତ୍ରିତ ହେଇକି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼ିବା ପାଇଁ କହୁଛନ୍ତି। ଏବଂ ମମତା ବାନାର୍ଜୀ ଭୟଭୀତ ଅଛନ୍ତି, ଯେଉଁଭଳି ଭାବରେ ତାଙ୍କର ପୁଲିସମାନଙ୍କୁ ବାଦ କରିଦିଆଯାଇଛି ନିର୍ବାଚନ ପ୍ରକ୍ରିୟାରୁ, ସେଣ୍ଟ୍ରାଲ ଫୋର୍ସ ରଖିଦିଆଯାଇଛି, ସେଣ୍ଟ୍ରାଲ ଫୋର୍ସ ମାନେ ମଧ୍ୟ ଉପରେ ଅଙ୍କୁଶ ଲଗାଯାଇଛି। 7 7 ସେଣ୍ଟ୍ରାଲ ଫୋର୍ସ ନିଲମ୍ବିତ ହେଲେଣି, 2 ଅଟକ ହେଲେଣି, 30 ପୋଲିଂ ଅଫିସର ବଦଳାଗଲାଣି। ଏସବୁକୁ ନେଇକି ଲକ୍ଷ୍ୟ କଲେ ଜଣାପଡ଼ୁଛି ନିର୍ବାଚନ କମିଶନର ବହୁତ ଖଡ଼ଗହସ୍ତ ଅଛନ୍ତି, ନିରପେକ୍ଷ ନିର୍ବାଚନ କରାଇବେ। ଏବଂ ଆମେ ତ କହୁଛୁ, ପଶ୍ଚିମବଙ୍ଗରେ ଯଦି ଗଣତନ୍ତ୍ର ଫେରିଆସିବ, ତାହେଲେ ଭାରତ ପାଇଁ ନିର୍ବାଚନ କମିଶନରଙ୍କର ଗୋଟେ ଏଇଟା ସର୍ବୋତ୍ତମ ଭେଟି ହେବ। ନମସ୍କାର।